ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ଫୋନ୍ରେ ଯେକୌଣସି ଆପ୍ସକୁ, ଯେକୌଣସି ଗେମ୍କୁ ଫୋନ୍ରେ ଡାଇଲର୍ ଦେଇଛି, ଡାଇଲର୍ ଭିତରେ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ଫ୍ରେଣ୍ଡ, ଫୋନ୍ରେ ଯେଉଁ ନର୍ମାଲ୍ ଡାଇଲର୍ ପ୍ୟାଡ଼୍ ଅଛି, ଏଥିରୁ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି, କିନ୍ତୁ ଆପଣ ଫୋନ୍ ଡାଇଲର୍ ଭିତରେ ଏଠି ଆପଣ ଯେକୌଣସି ଆପ୍ସକୁ ହାଇଡ଼୍ କରିପାରିବେ, ଗେମ୍ସ ହାଇଡ଼୍ କରିପାରିବେ, ଲୁଚେଇକି ରଖିପାରିବେ। ଫ୍ରେଣ୍ଡ, ଯେତେବେଳେ ଆପଣ ନିଜ ଫୋନ୍ ସାଙ୍ଗଙ୍କୁ ଦିଅନ୍ତି କିମ୍ବା ଘର ଲୋକଙ୍କୁ ଦିଅନ୍ତି, ସେ ଫୋନ୍ରେ ଆପ୍ସ ଓପନ୍ କରିକି ୟୁଜ୍ କରନ୍ତି, ଗେମ୍ ଖେଳିବା ଆରମ୍ଭ କରିଦିଅନ୍ତି। ଯଦି ଆପଣ ଚାହୁଁଛନ୍ତି ବିନା ଆପଣଙ୍କ ପରମିସନ୍ରେ କେହି ବି ଆପଣଙ୍କ ମୋବାଇଲରେ ସେହି ଆପ୍ସକୁ ଓପନ୍ ନ କରିପାରନ୍ତୁ, ତାହେଲେ ବିନା କୌଣସି ଆପ୍ ମୋବାଇଲରେ ଡାଉନଲୋଡ଼୍ କରିକି ଫୋନ୍ ଡାଇଲର୍ ଭିତରେ ଆପ୍ସକୁ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଡାଇଲର୍ ଭିତରେ ଆପ୍ସକୁ ହାଇଡ଼୍ କରିବେ, ଲୁଚେଇବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି ୟୁଟ୍ୟୁବ୍, ଫେସବୁକ୍, ସ୍ନାପଚାଟ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଯାହା ବି ଆପ୍ ଇନଷ୍ଟଲ୍ ଅଛି, BGMI, କିଛି ଆପ୍ସ ମୁଁ ଆପଣଙ୍କୁ ହାଇଡ଼୍ କରିକି ଦେଖେଇବି। ଏଥିପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ହାଇଡ଼୍ ଆପ୍ସ। ଯଦି ଆପଣଙ୍କୁ ଅପସନ୍ ମିଳୁନି, ମୋବାଇଲରେ ସର୍ଚ୍ଚ କରିନେବେ, ହାଇଡ଼୍ ଆପ୍ସ ସିଲେକ୍ଟ କରିବେ, ସେଟ୍ ପାସୱାର୍ଡ଼ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସ୍ଲାଇଡ୍ କରିବେ, ତଳେ ଅପସନ୍ ଅଛି ସେଟ୍, ଏଠି କ୍ଲିକ୍ କରିବେ। ଏଣ୍ଟର ଲକ୍ ସ୍କ୍ରିନ୍ ପାସୱାର୍ଡ଼, ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ରଖିଛନ୍ତି ଏଠି ଏଣ୍ଟର କରିବେ। ତାପରେ ଏଠି ଦେଖିବେ set privacy password, enter 6 digit, 6 ଡିଜିଟ୍ର ଗୋଟେ ପାସୱାର୍ଡ଼ ସେଟ୍ କରିନେବେ। ତଳେ ଅପସନ୍ ଅଛି use a different password type। ଯଦି ଏଠି ଆପଣ କ୍ଲିକ୍ କରିବେ, 4 ଡିଜିଟ୍ କିମ୍ବା 16 ଡିଜିଟ୍ କିମ୍ବା pattern lock, alpha numeric set କରିପାରିବେ। ଯେମିତିକି ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ଆପଣ ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି ଏଣ୍ଟର କରିବେ। ପୁଣି ଥରେ ସେଇ ସେମ୍ ପାସୱାର୍ଡ଼ ଏଠି ଏଣ୍ଟର କରିବେ। ରିକଭରି ଇନଫର୍ମେସନ୍, ଏଠି ଆପଣ କିଛି ବି ଆନ୍ସର୍ କରିପାରିବେ। ତଳେ ନିଜ ଇମେଲ୍ ID ଦେଇପାରିବେ। ଏଥିରେ କ'ଣ ହେବ, ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଠୁ ଆପଣ ରିକଭର କରିପାରିବେ। ତାପରେ ଠିକ୍ ଅପସନ୍ରେ କ୍ଲିକ୍ କରିବେ, ଷ୍ଟାର୍ଟରେ କ୍ଲିକ୍ କରିବେ। ଉପରେ ଦେଖିବେ ସେଟିଂ ଅପସନ୍ ଅଛି କିମ୍ବା ତଳେ ଥାଇପାରେ ଆପଣଙ୍କ ଫୋନ୍ରେ। ସେଟିଂ ଅପସନ୍ରେ କ୍ଲିକ୍ କରିବେ, ସେଟ୍ ଆକ୍ସେସ୍ କୋଡ଼୍ରେ କ୍ଲିକ୍ କରିବେ। ଏଠି ଗୋଟେ ନିଜର ସିକ୍ରେଟ୍ କୋଡ଼୍ ସେଟ୍ କରିବେ। କେମିତି କରିବେ ଦେଖନ୍ତୁ। ପ୍ରଥମେ ହେଚ୍ ଏଣ୍ଟର କରିବେ, ତାପରେ ଆପଣ ଯାହା ବି କୋଡ଼୍ ରଖିବା ପାଇଁ ଚାହୁଁଛନ୍ତି, ଯେମିତି ଏଠି ମୁଁ ସେଟ୍ କରିବା ପାଇଁ ଚାହୁଁଛି 99 4ଟି 9, ତାପରେ ପୁଣି ଲାଷ୍ଟ ହେଚ୍ ଏଣ୍ଟର କରିବେ, ଠିକ୍ ଅପସନ୍ରେ କ୍ଲିକ୍ କରିବେ। ଆକ୍ସେସ୍ କୋଡ଼୍ ସେଟ୍ ହେଇସାରିଛି। ତାପରେ ଡନ୍ରେ କ୍ଲିକ୍ କରିବେ, ଏଠୁ ବେକ୍ କରିବେ। ଆପଣଙ୍କ ଫୋନ୍ରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣ ଦେଖିବାକୁ ମିଳିବ। ଯେଉଁ ଆପ୍ସକୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଲୁଚେଇବା ପାଇଁ ଚାହୁଁଛନ୍ତି, ସେଇ ଆପ୍ସରେ ଏଇ ସେଟିଂ ଅନ୍ କରିବେ। ଯଦି ଆପଣ ଗ୍ୟାଲେରୀ ହାଇଡ଼୍ କରିବା ପାଇଁ ଚାହିଁବେ, ତାହା ମଧ୍ୟ କରିପାରିବେ। ଯେମିତି ମୋତେ ଫେସବୁକ୍ ହାଇଡ଼୍ କରିବାର ଅଛି, ସେଟିଂକୁ ଅନ୍ କରିନେବେ। କିଛି ଆପ୍ସ ମୁଁ ଆପଣଙ୍କୁ ହାଇଡ଼୍ କରିକି ଦେଖାଉଛି। ସ୍ନାପଚାଟ୍ ହାଇଡ଼୍ କରିନେବା, ହ୍ୱାଟ୍ସଆପ୍ ମଧ୍ୟ ହାଇଡ଼୍ କରିନେବା। ତ ଉପରେ ଦେଖିବା ଅପସନ୍ ଅଛି ହିଡ଼େନ୍, ଏଠି କ୍ଲିକ୍ କଲା ପରେ ଆପଣ ଚେକ୍ କରିପାରିବେ। ଯେମିତି ଆପଣ ଦେଖିପାରୁଛନ୍ତି, BGMI, Facebook, Instagram, Snapchat, WhatsApp, ଏସବୁ ଆପ୍ସକୁ ମୁଁ ହାଇଡ଼୍ କରିଛି। ଏବେ ଏଇ ସେଟିଂକୁ ଏଠୁ କ୍ଲୋଜ୍ କରିନେବେ, ବ୍ୟାକଗ୍ରାଉଣ୍ଡରୁ କ୍ଲୋଜ୍ କରିବେ। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍, BGMI, ଯାହା ବି ଆପ୍ସ ହାଇଡ଼୍ କରିଛି, ଏଠି ଦେଖିବାକୁ ମିଳୁନି, କାରଣ ଆପ୍ସ ହାଇଡ଼୍ ହେଇସାରିଛି। ଆପ୍ସ ତ ହାଇଡ଼୍ ହେଇଗଲା। ଯଦି ଆପଣ ସେଇ ହିଡ଼େନ୍ ଆପ୍ସକୁ, ଯାହା ବି ଆପ୍ସ ହାଇଡ଼୍ କରିଛନ୍ତି, ସେଇ ଆପ୍ସକୁ ଓପନ୍ କରିବା ପାଇଁ ଚାହିଁବେ, କେମିତି କରିବେ? ଏଥିପାଇଁ ଫୋନ୍ରେ ଏଇ ଡାଇଲର୍ ଓପନ୍ କରିବେ, ତାପରେ କିପ୍ୟାଡ଼୍ରେ କ୍ଲିକ୍ କରିବେ। ଯାହା ବି ଆପଣ ସିକ୍ରେଟ୍ କୋଡ଼୍ ସେଟ୍ କରିଛନ୍ତି, ଏଠି କୋଡ଼୍ ଏଣ୍ଟର କରିନେବେ। ଯେମିତି ଏଇ କୋଡ଼୍ ମୁଁ ସେଟ୍ କରିଛି, ଏଣ୍ଟର କରିବି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି କୋଡ଼୍ ଏଣ୍ଟର କଲା ପରେ ଫୋନ୍ ଡାଇଲର୍ ଭିତରେ ଆପ୍ସ ହାଇଡ଼୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍, ହ୍ୱାଟ୍ସଆପ୍, BGMI। କେମିତି ଆପଣ ନିଜ ଫୋନ୍ର ଡାଇଲର୍ ପ୍ୟାଡ଼୍ ଭିତରେ ଆପ୍ସକୁ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ? ଦେଖିପାରୁଛନ୍ତି ଆପ୍ସ ଦେଖିବାକୁ ମିଳୁନି। ଆପ୍ସ ଓପନ୍ କରିବା ପାଇଁ, ଅନହାଇଡ଼୍ କରିବା ପାଇଁ ଡାଇଲର୍କୁ ଆସିବେ, ନିଜର ସିକ୍ରେଟ୍ କୋଡ଼୍ ଏଣ୍ଟର କରିବେ। ଏଠୁ ଆପଣ ଆପ୍ସ ଓପନ୍ କରିକି ୟୁଜ୍ କରିପାରିବେ। ଯଦି ଆପଣ ଏହିସବୁ ଆପ୍ସକୁ ପୁଣି ଥରେ ହୋମ୍ ସ୍କ୍ରିନ୍କୁ ଆଣିବା ପାଇଁ ଚାହୁଁଛନ୍ତି, ସେଇ ସେଟିଂକୁ ଯାଇକି ଯେଉଁ ସେଟିଂ ଆପଣ ଅନ୍ କରିଛନ୍ତି, ସେଇ ସବୁ ସେଟିଂକୁ ବନ୍ଦ କରିନେବେ, ତ ହୋମ୍ ସ୍କ୍ରିନ୍କୁ ଆପ୍ସ ପଳେଇ ଆସିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।